ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ପଞ୍ଚାୟତ ଅନ୍ତର୍ଗତ ଟେଙ୍ଗ୍ରାମାରି ଗ୍ରାମର ହରିଜନ ସମ୍ପ୍ରଦାୟର ସୁବଲ ମହୁରୀ। ପରିବାରରେ ଦୁଇ ପୁଅ, ଦୁଇ ବୋହୂ, କୁନି କୁନି ନାତି ନାତୁଣୀ ଓ ସ୍ତ୍ରୀ। 10 ପ୍ରାଣୀଙ୍କୁ ନେଇ ଏକ ଛୋଟ ଭଙ୍ଗା ଦଦରା ଟାଇଲ ଘରେ ଜୀବନ କାଟୁଛନ୍ତି ସୁବଲ। ପୁଅମାନେ ପର ଘରେ ମୂଲମଜୁରୀ ଲାଗି ନିଜ ସ୍ତ୍ରୀ ପିଲା ଛୁଆଙ୍କ କଥା ବୁଝିଲା ବେଳକୁ ବୃଦ୍ଧା ବାପା ମାଙ୍କ ପାଇଁ ନିଅଣ୍ଟ ପଡୁଛି। ଆଉ ଏଇ ବୟସରେ ବୃଦ୍ଧ ସୁବଲ ରିକ୍ସା ଟାଣି ସ୍ତ୍ରୀ ଓ ନିଜ ଖର୍ଚ୍ଚ ତୁଲାଇଛନ୍ତି। ସେତିକି ରୋଜଗାରରେ କଷ୍ଟମଷ୍ଟେ ଚାଲିଯାଉଥିଲେ ମଧ୍ୟ ଛୋଟ କୁଡ଼ିଆରେ 10 ପ୍ରାଣୀଙ୍କୁ ନେଇ ଜୀବନ କାଟିବା ଅତି କଷ୍ଟସାଧ୍ୟ ହୋଇପଡ଼ିଛି।
ସାର୍, ଏଇରକମ ଅବସ୍ଥା, ଦୁଇଟା ତିନିଟା ପରିବାର ଏଇର ଅଛି, ଆଉ କିସ କରିବ? ସରପଞ୍ଚ କହୁଛି ଖାଲି ଏଇ ମିଳିବ, ଏଇ ମିଳିବ, ଏଇ ମିଳିବ ମିଳିବ କହିକି ଦେଖିଗଲା, ନିଜେ ନିଜେ ଦେଖିଗଲା ଆସିକି ଯେ ଜରି ବି ଗୋଟେ ମୋତେ ସାହାଯ୍ୟ କଲି। ପ୍ରାୟ 5-7 ବର୍ଷ ହେଇଗଲାଣି। ଆଉ ତ ଆଶା କରାଯାଉଛି, ଯେତେବେଳେ ଦିଆ ହେଇଛି ଭୋଟ, ଆଉ ଆମର ଆଶା ଅଛି ଯେ ନିଶ୍ଚିତ ମିଳିବ।
ଆମର ବାପା ଏଇରକମ ଘର ପେପର ଫେପର ପକେଇକି ଅଛି। ଆଉ ସରପଞ୍ଚକୁ ଯେତେ ଥର ଯାଇକି କୁହା ହେଲା, କାହିଁ ମନ ଜ୍ଞାନ ଦଉନି ନା ତୁମ ନାମର ନାହିଁ, ତୁମର ନେଇକି ଯାଅ, ତୁମ ନାମରେ କାହିଁ ଘର ଦ୍ୱାର ଏକା ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟର ଅଧିକାରୀଙ୍କ ନିକଟରେ ବହୁବାର ନିବେଦନ କରିଥିଲେ ମଧ୍ୟ ଫଳଶୂନ୍ୟ। ଫଳରେ ବର୍ଷା ପବନରେ ଦଦରା ଜରି ଟଙ୍ଗା ଟାଇଲ ଘରେ ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି ସୁବଲଙ୍କ ପରିବାର। ସରକାରୀ ସହାୟତା କହିଲେ ରାସନ ଚାଉଳ। ବୃଦ୍ଧ ସୁବଲଙ୍କୁ ଭତ୍ତା ମିଳୁଛି, କିନ୍ତୁ ତାଙ୍କ ପତ୍ନୀଙ୍କୁ ଭତ୍ତା ବି ମିଳୁନି। ସରକାରଙ୍କ ପକ୍ଷରୁ ଘର ଖଣ୍ଡିଏ ମିଳିପାରିଲେ ସୁବଲଙ୍କ ପରିବାର ଭଲରେ ଜୀବନ କାଟି ପାରନ୍ତେ ବୋଲି କହିଛନ୍ତି ଗ୍ରାମବାସୀ।
ସେ ଗରିବ ଲୋକ ସାର୍, ସରପଞ୍ଚ ବାବୁ ଦଉଛନ୍ତି ଘର ଦ୍ୱାର ଆଜ୍ଞା। ଯେତେ ବାଟ କହିଲେ ସେ ଏକଦମ ଦଉନାହିଁ ଘର। ଆମର ସେ ରିକ୍ସା ଚଲି ଖାଏ, ଛୁଆମାନେ କଟିଆ କଟିଆ ଛୁଆମାନେ।
ସବୁ ଅଫିସକୁ ଯିବା ସତ୍ତ୍ୱେ କିନ୍ତୁ ସେ ନ୍ୟାୟ ପାଇପାରି ନାହିଁ, କାରଣ ତୃଣମୂଳ ସ୍ତର ଠାରୁ ଆରମ୍ଭ କରି 5ଟି ସଚିବ ପର୍ଯ୍ୟନ୍ତ ଦୁର୍ନୀତି ଯୋଡ଼ି ରହିଥିଲା ବିଗତ ସରକାରରେ। ଏଇ ଯେଉଁ ଆସନ୍ତା ବର୍ଷେ ଭିତରେ ତାହାର ସର୍ଭେ ହେଇକରି ଘର ଦିଆଯିବ। ସେଇ ଯେଉଁ ଯୋଗ୍ୟ ହିତାଧିକାରୀ ସୁବଲ ମହୁରୀ, ସିଏ ଘର ନିଶ୍ଚୟ ପାଇବେ।
ଏହି ଘଟଣାକୁ ନେଇ ବିଡିଓ ଉମାକାନ୍ତ ପରିଡ଼ା ଏବଂ ବ୍ଲକ ଚେୟାରମ୍ୟାନଙ୍କୁ ପଚାରିବାରୁ ସେମାନେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏପରି ସ୍ଥିତିରେ ଗରିବ ଲୋକଟି କିପରି ସରକାରୀ ସୁବିଧା ପାଇବ, ତାକୁ ନେଇ ପ୍ରଶ୍ନ ଉଠିଛି। ବାଲେଶ୍ୱର ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।